ଭଗବାନ କାହିଁକି ଦୁଃଖ ଦିଅନ୍ତି? ଭଗବାନ କାହିଁକି ରୋଗ ଦିଅନ୍ତି? ଦୁଇ ପୁଅଙ୍କୁ ହତ୍ୟା କରି ନିଜ ଜୀବନ ହାରିଲେ ସ୍ୱାମୀ ସ୍ତ୍ରୀ। ପିଲାର ରୋଗକୁ ଭଲ ନ କରିପାରି ନିଜର ଜୀବନ ହାରିବା ସହ ନିଜର ପିଲାଙ୍କୁ ମଧ୍ୟ ମାରିଦେଇଛନ୍ତି ବାପା ମା। ପିଲାଙ୍କୁ ଜେନେଟିକ୍ ରୋଗ ହୋଇଥିଲା ବୋଲି ବହୁ ଚିକିତ୍ସା ପରେ ବି ରୋଗ ଭଲ ହୋଇନଥିଲା। ନିଜର ସବୁ ସମ୍ପତ୍ତି ବିକ୍ରି କରି ମଧ୍ୟ ନିଜର ସନ୍ତାନମାନଙ୍କୁ ଭଲ କରିପାରିନଥିଲେ ବାପା ମା। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏଇ ଚାରିଜଣ ସଦସ୍ୟ ହେଉଛନ୍ତି ଦୁଇ ପୁଅ ଆଉ ତାଙ୍କ ବାପା ମା। ସଞ୍ଜୀବ ମିଶ୍ର ଘର ମଧ୍ୟପ୍ରଦେଶରେ। ସଞ୍ଜୀବ ମିଶ୍ର ଜଣେ ପୂର୍ବତନ ବିଜେପି ନେତା ଥିଲେ। ବାପା ସଞ୍ଜୀବ ମିଶ୍ର ଯେତେବେଳେ ଜାଣିଲେ ପୁଅ ଦୁଇ ଜଣଙ୍କୁ ଜେନେଟିକ୍ ରୋଗ ହୋଇଛି ବୋଲି, ଦୁଇ ପୁଅଙ୍କୁ ମାରି ନିଜ ଜୀବନ ହାରି ଦେଇଛନ୍ତି। ଆତ୍ମହତ୍ୟା କରିବାର 2 ଘଣ୍ଟା ପୂର୍ବରୁ ନିଜ ମୋବାଇଲରେ ନିଜର ମନ କଥା ଲେଖିଥିଲେ। ଏହାକୁ ପଢ଼ି ନିଜର ସାଙ୍ଗସାଥିମାନେ ଧାଇଁ ଆସିଥିଲେ ଘରକୁ, କିନ୍ତୁ ଘରେ ପହଞ୍ଚିଲା ବେଳକୁ ଘରର କବାଟ ଭିତର ପଟରୁ ବନ୍ଦ ଥିଲା। ପରେ କବାଟ ଭାଙ୍ଗି ଘର ଭିତରକୁ ପରିବାର ଲୋକ ଯାଇ ଦେଖିଥିଲେ ସମସ୍ତଙ୍କର ଜୀବନ ଆଉ ନଥିଲା। ତଥାପି ନିଜର ମନକୁ ବୁଝାଇ ନପାରି ନିକଟସ୍ଥ ମେଡ଼ିକାଲକୁ ନେଇଥିଲେ ପରିବାର ଲୋକ, କିନ୍ତୁ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ମଧ୍ୟପ୍ରଦେଶର ଦୁର୍ଗାପୁର ଅଞ୍ଚଳରେ ଘଟିଛି ଏଭଳି ଅଘଟଣ, ଯାହା ସମସ୍ତଙ୍କୁ ଦୁଃଖର ଛାୟା ଖେଳି ଦେଇଛି।